ଆଲୋଚନା କରିବୁ ଏଇଥିପାଇଁ, ଆମେ ଯେତେବେଳେ ଭଗବାନଙ୍କର କଥା ଆଲୋଚନା କରୁ ସେତେବେଳେ ଭକ୍ତମାନେ ଶୁଣନ୍ତି ଏବଂ ଭକ୍ତଙ୍କର କଥା ଯେତେବେଳେ ଆଲୋଚନାକୁ ଆସେ ଆଉ ସେତେବେଳେ ମହାପ୍ରଭୁ ଜଗନ୍ନାଥ ହେଇ ଶୁଣନ୍ତି। କାରଣ ମହାପ୍ରଭୁଙ୍କର ଭକ୍ତ ହଉଛନ୍ତି ସର୍ବସ୍ୱ। ସେଇଥିପାଇଁ ସେ କହିଛନ୍ତି, ଭକତ ମୋର ମାତା ପିତା, ଭକତ ଲାଗି ମୁଁ ପୂଜିତା। ତେଣୁ ଭଗବାନ ଭକ୍ତଙ୍କ କଥା ଶୁଣନ୍ତି ଏବଂ ଭକ୍ତମାନେ ଭଗବାନଙ୍କର କଥା ଶୁଣିବେ। ଆଇ ସେ ଅପୂର୍ବ କଥା। ପରଦିନ ତ ଯାଇଛି ଆମର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଭଗବାନ ନୃସିଂହର ଆବିର୍ଭାବ। ଇଏ ଏକ ଅଲୌକିକ। କଣ ଅଲୌକିକ? ସଂସାର ଭିତରେ ଅନେକ ଭକ୍ତ ଅଛନ୍ତି, କିନ୍ତୁ ଭକ୍ତମାନଙ୍କ ଭିତରେ ରାଜା ହଉଛନ୍ତି ପ୍ରହ୍ଲାଦ। ଅନେକ ରାଜା ବି ଅଛନ୍ତି, କିନ୍ତୁ ଶ୍ରୀମଣ୍ଡିତ ରାଜା ହଉଛନ୍ତି ପରୀକ୍ଷିତ ମହାରାଜ। ତେଣୁ ସେ ରାଜା ଶ୍ରୀ ପରୀକ୍ଷିତ, ଇଏ ଭକ୍ତରାଜ ପ୍ରହ୍ଲାଦ। ମାନେ ଭାଗବତ ଚିନ୍ତନ ଅତଏବ ଅଲୌକିକ କଥା ଆରି ଭିତରେ ଅଛି। ଅନେକ ଭକ୍ତ ଥିଲେ ମଧ୍ୟ ଏଇଥିପାଇଁ ଭକ୍ତ ରାଜା, କାରଣ ଭଗବାନ ଯାହା କରି ନ ପାରନ୍ତି ଭକ୍ତ ତାହା କରିକି ଜଗତକୁ ଦେଖେଇ ଦେଇଛନ୍ତି। ଅତଏବ ରଘୁନାଥ ବନବାସକୁ ଗଲାବେଳେ ପଥର ଶିଳାଖଣ୍ଡି ହେଇକି ପଡିଥିଲେ, ଅହଲ୍ୟାଙ୍କୁ ଉଦ୍ଧାର କରିଦେଇଥିଲେ। ଏଇଟା ବଡ କଥା ନୁହଁ। ଈଶ୍ୱର ସବୁ କିଛି କରିପାରିବେ, କର୍ତ୍ତୁ ଅକର୍ତ୍ତୁ ସମର୍ଥ ଈଶ୍ୱର। ସେ ପଥରକୁ ନାରୀ କରିଦେବାଟା ବଡ କଥା ନୁହଁ, କିନ୍ତୁ ଭକ୍ତ କାଠ ଭିତରୁ ଭଗବାନଙ୍କୁ ସୃଷ୍ଟି କରିବା ଇଏ କମ କଥା ନୁହଁ। ତଥା ଆପଣମାନେ ରାମାୟଣରେ ଦେଖିଥିବେ, ଭଗବାନ ରାମଚନ୍ଦ୍ରଙ୍କୁ ଖାଇବାର ଇଚ୍ଛା, ଶବରୀକି ଖୁଆଇବାର ଇଚ୍ଛା ଶବରୀର, ଏଇଟା ବଡ କଥା ନୁହଁ। କିନ୍ତୁ ଏ କଳି ଯୁଗରେ କାଠର ଜଗନ୍ନାଥ ମାଣିକା ଗୌଡୁଣୀ ଦହି ପିଆଇ ଦେଲା, ଏଇଟା କମ କଥା ନୁହଁ। ସତରେ ସେ ଶ୍ରଦ୍ଧା ବିଶ୍ୱାସକୁ ନେଇ ଆମର ଭାଗବତ ଆଲୋଚନା ଚାଲିଛି। ଏ ଅପୂର୍ବ କଥା ଆମେ ନିଶ୍ଚିତ ଭାବେ ସ୍ୱଳ୍ପ କି ସ୍ୱଳ୍ପ ଆରମ୍ଭ କରିବୁ। ମୋ ପାଇଁ ସମୟ ଖୁବ କମ, ଏ କମ ସମୟରେ ମୁଁ ନିଶ୍ଚିତ ଭାବରେ କଥାକୁ ସଂକ୍ଷିପ୍ତ କରିବାକୁ ଚେଷ୍ଟା କରୁଛି। କଥା ରହିଲା ଏଇଠି ଯେ ଭଗବାନ ଯେତେବେଳେ ଶୁକର ଅବତାର ଧାରଣ କରିଥିଲେ, ସେ ଶୁକର ଅବତାର ସମୟରେ ହିରଣ୍ୟାକ୍ଷକୁ ବଧ କରିଥିଲେ। ହିରଣ୍ୟାକ୍ଷ କିଏ ନା ହିରଣ୍ୟ ବୋଇଲେ ସୁନା, ହିରଣ୍ୟ ବୋଇଲେ ଟଙ୍କା ପଇସା, ଟଙ୍କା ପଇସା ଧନ ଦୌଲତ ପ୍ରତି ଯାହାର ଲୋଭ, ସେମାନେ ଏଇଭଳିଆ ମୃତ୍ୟୁଦଣ୍ଡରେ ପଡ଼ିଥାନ୍ତି। ଏବଂ ହିରଣ୍ୟାକ୍ଷ ଯେତେବେଳେ ବଧ ହେଇଗଲା ପରେ ହିରଣ୍ୟକଶିପୁ ଭଗବାନ ସାଙ୍ଗରେ ଯୁଦ୍ଧ କରି ତାଙ୍କୁ ସଂହାର କରିବା ପାଇଁ ଯାଉଛନ୍ତି। ଯୁଦ୍ଧ କରିବା ପାଇଁ ପଛରୁ ଡାକିଦେଲେ ମା ଦିତି, କହିଲେ ହିରଣ୍ୟକଶିପୁ କୁଆଡେ ଯାଉଛ ପୁତ୍ର? ନା ମା ଯାଉଛି ଭଗବାନ ବିଷ୍ଣୁ ସାଙ୍ଗରେ ଲଢେଇ କରି ତାକୁ ସଂହାର କରିବି। ଏଇ ସମୟରେ ଗୋଟିଏ କଥା କହିଲେ ଦିତି, କହିଲେ ହିରଣ୍ୟକଶିପୁ ତମେ ପାରିବନି, ପାରିବନି, ପାରିବନି। ନା କାହିଁକି ମା? ନା ଭଗବାନଙ୍କ ବିଷ୍ଣୁ ସାଙ୍ଗରେ ଯୁଦ୍ଧ କରିବାକୁ ହେଲେ ଏଠି ଶକ୍ତି ସଂଗ୍ରହ କରିବାକୁ ପଡିବ। ତୁମେ ଯାଅ, ତପସ୍ୟା କର, ଭଗବାନ ବ୍ରହ୍ମାକୁ ଖୁସି କର, ତାପରେ ତମେ ଯୁଦ୍ଧ କରିବାକୁ ଯିବ। ସେ ଯାହା ହଉ ମାଙ୍କର କଥା ଶୁଣି ତପସ୍ୟା କରିବାକୁ ଯାଉଛନ୍ତି। ଶ୍ରୀମଦ ଭାଗବତ ମହାପୁରାଣ ଏ କଥା ଲେଖିଲେ, କହିଲେ ଅନୁଜ ମୋର ତାପେ ମନ ନିଶ୍ଚଳ କଲା ତପେ, ଅଜୟ ଅମର ଶରୀର ପାଇଁ ତୋଷିବି ବେଦବର, ଗୃହ ଉପେକ୍ଷି ତପଚିତେ ମିଳିଲା ମନ୍ଦର ପର୍ବତେ। ଯାଉ ଘର ପରିତ୍ୟାଗ କରି ଏକ ସୁନ୍ଦର ମନ୍ଦରାଚଳ ପର୍ବତକୁ ତପସ୍ୟା କରିବାକୁ ଯାଉଛନ୍ତି। ଯେତେବେଳେ ତପସ୍ୟା କରିବାକୁ ଯାଉଛନ୍ତି, ଏମିତି ସମୟରେ ଶୁକଦେବ ଇନ୍ଦ୍ରଙ୍କର ପ୍ରେରିତ ହେଇକି ଆସିଛନ୍ତି। ସେ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥିଲେ ଏବଂ ଭଗବାନଙ୍କ କଥା ଶ୍ରବଣ କରି ହିରଣ୍ୟକଶିପୁ ଘରକୁ ଫେରି ମଧ୍ୟ ପଳେଇ ଆସିଥିଲେ। ଏବଂ ଫେରିକି ସିନା ଆସିଥିଲେ, କୟାଦୁ ପଚାରିଥିଲେ, କହିଲେ ସ୍ୱାମୀ ଯାଇଥିଲ ତପସ୍ୟା କରିବାକୁ, କାଖରେ ନାହିଁ କି ମାଥରେ ନାହିଁ, ହାତରେ ନାହିଁ କି ପାଖରେ ନାହିଁ, ତଥାପି ମନ କାହିଁକି ପ୍ରସନ୍ନ ଦେଖାଯାଉଛି, ତପସ୍ୟା ତ କଲନି? ନା ଦେବୀ ମୁଁ ସେଟା କହିପାରିବିନି। କାହିଁ କହିପାରୁନାହାନ୍ତି? ଯେହେତୁ ଶତ୍ରୁର ନାଁ ନେବେ କେମିତି? ଆଉ ସେ ହଉଛନ୍ତି କୟାଦୁ। ବଳେ ବଳେ ଛଉଛଳରେ କୁହାଇଲେ କଥା, କାରଣ ସେ ଧର୍ମ ପତ୍ନୀ ନା, ଧର୍ମକୁ ଛାଡି କେମିତି? କହିଲେ ଦେବୀ ମୁଁ ଏଇଥିପାଇଁ ଖୁସି ଲାଗୁଛି, ସେ ପକ୍ଷୀଟି ନାରାୟଣ ବୋଲି କହିଲା। ନା କଣ ନାରାୟଣ ବୋଲି କହିଲା? ନା ହଁ। ଆଉ କିଛି ସମୟ ପରେ ପଚାରିଲେ, କହିଲେ ସ୍ୱାମୀ ସେ ପକ୍ଷୀଟି କଣ ବୋଲି କହିଲା? ନା ନାରାୟଣ ବୋଲି କହିଲା। ଆଉ ଟିକେ ପରେ ପଚାରିଲେ, ସ୍ୱାମୀ ପକ୍ଷୀଟି କଣ ବୋଲି କହିଲା? ନା ନାରାୟଣ ବୋଲି କହିଲା। ନା ଠିକ ଅଛି, ଏକରେ।
ତପସ୍ୟାରୁ ଫେରିକି ଆସିବାର ଗୋଟେ କାରଣ ମଧ୍ୟ ଥିଲା। କଣ ସେଟା କାରଣ? ଚାଣକ୍ୟ ଗୋଟେ ଲେଖିଛନ୍ତି, ମାର୍ଯ୍ୟାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା ସ୍ତ୍ରୀ ଜନନୀ ବିରୁଦ୍ଧେ ଅକାଳ ବୃଷ୍ଟି ଗମନାଗମନ ମରଣସ୍ୟ ଧ୍ରୁବ। ଯେହେତୁ ସ୍ତ୍ରୀ ତାଙ୍କର ରଜସ୍ୱଳା ଥିଲେ, ତେଣୁ ଫେରିକିରି ଆସିଛନ୍ତି। ଆଉ ସେଇଦିନ ଥିଲା ଶୁଦ୍ଧ ସ୍ନାନ ବେଳ, ପ୍ରକୃତି ପୁରୁଷର ସେଇଦିନ ଅପୂର୍ବ ମିଳନ ଏବଂ ନାରାୟଣ ନାମକୁ କୟାଦୁ ରଟନ କରୁଛନ୍ତି ଏବଂ ମନ ଭିତରେ ମଧ୍ୟ ସ୍ମରଣ କରୁଛନ୍ତି ହିରଣ୍ୟକଶିପୁ। ଯାହା ହଉ, ପ୍ରକୃତି ପୁରୁଷ ମିଳନ ଭିତରେ ଘଟିଥିଲା କଣ? ଓଁ ନମ ଭଗବତ ନାମ ପରା ତୁଣ୍ଡେ ତାର ରହି ଅଛି, ଠିକଣା ବେଳକୁ ଲଲାଟ ଚକ୍ରରୁ ଛେଦ ବିନ୍ଦୁ ଝରୁ ଅଛି। ଅର୍ଥ ସେଇଦିନ ହିଁ ପ୍ରହ୍ଲାଦ ଗର୍ଭସ୍ଥ ଅଛନ୍ତି, ବିଷ୍ଣୁ ପ୍ରତି ପିଲାଟିଏ ଜନ୍ମ ନେବେ। ତାହୁ ସକାଳୁ ସେ ତପସ୍ୟା କରିବାକୁ ଯାଇଛନ୍ତି। ଅନେକ ଭାବରେ ତପସ୍ୟା କରିବା ଭିତରେ ସେ ତପସ୍ୟା ଭଙ୍ଗ କରିବା ପାଇଁ ମଧ୍ୟ ଇନ୍ଦ୍ର କୟାଦୁକୁ ନେଇକରି ପଳେଇଛନ୍ତି। ସେ ମନ୍ଦରାଚଳ ପର୍ବତରେ କୟାଦୁ ବିକଳ ହେଇକରି ପ୍ରାଣପତିକି ଡାକୁଥିଲା ବେଳେ ଏମନ୍ତ ସମୟ ନାରଦ ପହଞ୍ଚି କଲେ ବୀଣାନାଦ। ପଚାରିଲେ, ଇନ୍ଦ୍ର ତମେ କାହିଁକି ଏମିତି କଲ? ନା ଆଜ୍ଞା, ଇଏ ଯୋଉ ତପସ୍ୟା କରି ଆମେ ଦେବତାମାନଙ୍କୁ ରଖେଇ ଦେବେନି। ନା ଶୁଣ ଶୁଣ, ଆଙ୍କରି ଗର୍ଭରେ ଯିଏ ଅଛି ସିଏ ହିଁ ହିରଣ୍ୟକଶିପୁର ମୃତ୍ୟୁର କାରଣ ହବ, ତମେ ଛାଡି ଦିଅ। ଅର୍ଥ ବୋଧ ମାତ୍ର ତାଙ୍କ ଗତି। ନାରଦ ତ କୋଉଠି କ୍ଷଣେ ରହିବା କଥା ନୁହଁ, କିନ୍ତୁ କୟାଦୁ ମାଙ୍କୁ ନେଇ ତାଙ୍କର ଆଶ୍ରମରେ ଅଟିଗଲେ। ଗର୍ଭସ୍ଥ ଅଛନ୍ତି ପ୍ରହ୍ଲାଦଜୀ, ଦିବ୍ୟ ହରି କଥାମୃତକୁ ଶ୍ରବଣ କରୁଛନ୍ତି ଏବଂ ଗର୍ଭ ଭିତରେ ପ୍ରହ୍ଲାଦ ଶୁଣୁଛନ୍ତି। କିଛି ଦିନ ପରେ ପ୍ରହ୍ଲାଦ ଜନ୍ମ ନେବେ। ଏପଟେ ତାଙ୍କର ତପସ୍ୟା ଚାଲିଛି। ତପସ୍ୟା ଚାଲିବା ଭିତରେ ଏଭଳି ଘୋର ନିଶା ତପସ୍ୟା କଲେ, ଭଗବାନ ବ୍ରହ୍ମା ଆଜି ପ୍ରକଟ ହୋଇ କହୁଛନ୍ତି, ହେ ହିରଣ୍ୟକଶିପୁ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଆଖି ଖୋଲି ଦେଖିଲେ ଭଗବାନ ବ୍ରହ୍ମା ଉପସ୍ଥିତ ଅଛନ୍ତି। ପ୍ରଣାମଟି ମଧ୍ୟ ଜଣେଇଲେ। ପଚାରିଲେ, କଣ ମାଗିବାର ଅଛି ତମେ ମାଗ। କଣ ବର ମାଗିଲେ? କହିଲେ, ଯେବେ ତୁ ବର ଦେବୁ ମୋତେ, ଶୁଣ କହିବି ତୋ ବ୍ରତେ, ତୋର ସର୍ଜନା ଏ ଜଗତେ, ରୂପେ ଅରୂପେ ଜନ୍ତୁ ଯେତେ। ପ୍ରଥମରେ ସିଏ ଅମର ବର ମାଗିଲେ। ଭଗବାନ ବ୍ରହ୍ମା କହିଲେ, ଆରେ ବାବୁରେ, ମୁଁ ଅମର ବର ଦେଲେ ତୁମକୁ ଫଳପ୍ରଦ ହବନି ନା? କାହିଁକି ନା ଶୁଣ, ଚାନ୍ଦା ଲୋକ ଯଦି ଚୁଟୁ ଉଠିବା ମଲମ ବିକ୍ରି କଲେ ଯେମିତି କାମ ଦିଏ ନା, ଯାଦୁଆ ଲୋକ ଯାଦୁ ମଲମ ବିକ୍ରି କଲେ ଯେମିତି କାମ ଦିଏ ନା, ଆରେ ମୁଁ ମରୁଥିବା ଲୋକଟା ତତେ କଣ ଅମର ବର ଦେବି ନା? ଆଉ ତମେ ପରା ସୃଷ୍ଟିକର୍ତ୍ତା ନା? ମୁଁ ସୃଷ୍ଟିକର୍ତ୍ତା ହେଲେ କଣ ହବ, ମୁଁ ବି ଜଣଙ୍କ ସୃଷ୍ଟିରେ ଆସିଛି। ଅତଏବ ଏଠି କହିଲେ ହିରଣ୍ୟକଶିପୁ, ଯଦି ଅମର ବର ନ ଦେଇ ପାରିବ, ଅମର ବର ପରି ବର ଦିଅନ୍ତୁ। ନା ତଥାସ୍ତୁ। ସକାଳୁ ଉଦରୁ ଅସ୍ତପର୍ଯ୍ୟନ୍ତ ବର ମାଗିବି। ନା ତଥାସ୍ତୁ। ଇଏ ଯେତେ ବର ମାଗିଲେ ସେ ସବୁ କେବଳ ଅସ୍ତୁ ଅସ୍ତୁ କହି କହି ଚାଲିଲେ। କଣ ବର ମାଗିଲେ? କହିଲେ, ଯିବେ ନ ଯିବେ ନ ମରିବି, ଅଜରାମର ହୋଇଥିବି, ଘରେ ମରିବିନି, ବାହାରେ ମରିବିନି, ତଳେ ମରିବିନି, ଉପରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଅସ୍ତ୍ର ମରିବିନି, ଶସ୍ତ୍ର ମରିବିନି, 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 ଗୋଟିଏ କଥା ସେ ତଥାସ୍ତୁ କହି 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 ଚାଲିଛନ୍ତି। ଏତିକିବେଳେ ହିରଣ୍ୟକଶିପୁ ଭାବିଲେ, ଆଉ କୋଉଠି କଣ ରହିଗଲା କି? ଶେଷ ବରଟା ମାଗୁଛନ୍ତି। କହିଲେ, ହେ ବ୍ରହ୍ମଦେବ, ନା କଣ ତୋର ସୃଷ୍ଟିରେ ଯେତେ ଜୀବ କାହତେ ମରଣ ନୋହିବ। ତଥାସ୍ତୁ କରିଦେଲେ। ଘରକୁ ଆସିଲେ, ଅମର ବର ଭଳିଆ ବର ପାଇଗଲେ, କୋଉଠି ବିନାଶ ହବ ନାହିଁ। ଅତୀବ ଆନନ୍ଦ। ନଅର ଭିତରେ ପ୍ରବେଶ କରିଛନ୍ତି, ଦେଖିଲେ କୟାଦୁ ନାହାନ୍ତି। କୋଉଠି ଅଛନ୍ତି? ନା ନାରଦଙ୍କ ଆଶ୍ରମରେ ଅଛନ୍ତି। ନାରଦଙ୍କ ପାଖରେ ପହଞ୍ଚିଲେ। ପୁଅଟିଏ ହେଇଛି, 5 ବର୍ଷ ପାଖାପାଖି ହେଲାଣି। ନାରଦ ପଚାରିଲେ, ହେ ରାଜା, ତମ ଇଚ୍ଛା ଯଦି ମୋ ପାଖରେ ରହି କିଛି ଟ୍ୟୁସନ କରି ପାଠ ପଢିବାର ଅଛି ପଢୁ, ନାଇଁ ନବାର ଅଛି ନେଇକି ଯାଅ। କହିଲେ, ଗୁରୁଦେବ, ମୁଁ ନେଇକି ଯାଉଛି। ନାରଦ ଏଇଥିପାଇଁ ସମସ୍ତଙ୍କର ପ୍ରିୟ। ଯକ୍ଷ, ରକ୍ଷ, ପିଶାଚ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ପ୍ରିୟ ନାରଦ। କାହିଁକି ନାରଦ ପ୍ରିୟ? ନା ନାରଦ ତାଙ୍କ ଜୀବନରେ କହିଲେ ମିଛ କହିନାହାନ୍ତି। ନାରଦ କେବେ ତାଙ୍କ କଥାରେ ଛଳନା ରଖିନାହାନ୍ତି। ସେ ଯକ୍ଷ, ରକ୍ଷ, ପିଶାଚ, ଗନ୍ଧର୍ବ ସମସ୍ତ ମାନେ ସେ ସମ୍ମାନ ପାଆନ୍ତି।
ନାରଦ, ଯାହାଙ୍କର ନାଁ ରଦ ହୁଏ ନାହିଁ, ସେ ହଉଛି ନାରଦ। ନାରଦ କିଏ ନା ଜଗନ୍ନାଥଙ୍କ କଥା ଜଗତରେ ପ୍ରଚାର କରନ୍ତି ଏବଂ ଜଗତର ଦୁଃଖ ସେ ଜଗତକୁ ଶୁଣାଇ ଦିଏ, ସେ ହଉଛନ୍ତି ନାରଦ। ଅତଏବ ନାରଦ ସେ ଯୁଗର ସର୍ବଶ୍ରେଷ୍ଠ ସାମ୍ବାଦିକ ବୋଲି କୁହାଯାଏ। ତ୍ରେତୟା ସତ୍ୟ ଯୁଗରେ ନାରଦ ଥିଲେ, ତ୍ରେତୀୟାରେ ନାରଦ ଥିଲେ, ଦ୍ୱାପରେ ବି ନାରଦ ଥିଲେ, କିନ୍ତୁ କଳି ଯୁଗର ଯୋଉ ନାରଦ, ସେ ନାରଦ କହି ହବ ନାହିଁ। କାରଣ ନାରଦ ହଉଛନ୍ତି ଭକ୍ତି ସୂତ୍ରର ଆଚାର୍ଯ୍ୟ। ଯାହା ହଉ, ପିଲାଙ୍କୁ ନେଇକି ଘରକୁ ପହଞ୍ଚିଲେ। ଯେତେବେଳେ ଘରେ ପହଞ୍ଚନ୍ତି, ପିଲାଙ୍କୁ ବିଦ୍ୟା ଶିକ୍ଷା ଆରମ୍ଭ କଲେ। 4 ବର୍ଷ 4 ମାସ 4 ଦିନ ଖଡି ଛୁଆଁ ପାଠ ପଢିବାକୁ କିଏ ଆସିଲେ? ତାଙ୍କର କୂଳଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ପୁଅକୁ ଡାକିଲେ। ତାଙ୍କ ପୁଅ ନା କଣ? ଶୁକ୍ରର ସୁତ ବେନି ଭାଇ, ଷଣ୍ଢ ଅମର୍କ ନାମ ଦୁଇ, ପୁତ୍ରଙ୍କୁ ପଢାଇବା ଅର୍ଥେ ଆଚାର୍ଯ୍ୟ ବରି ରାଜମତେ। ପୁଅକୁ ପାଠ ପଢିବା ପାଇଁ ଗୁରୁପୁତ୍ର ଆସି ପହଞ୍ଚିଲେ। ଆଜିକାଲି ତ ABCD ପଢା ହେଲା, ସେଇ ସମୟର କଥା। ସେ ଓଙ୍କାର ଥିଲା, ଅ ଆ ଥିଲା, ଶୂନ ଥିଲା, ତିନି ତିନିଟା ରେଖା ମଧ୍ୟ ଟଣା ହଉଥିଲା, କେତେବେଳେ ଶ୍ରୀ ଦିଆ ହଉଥିଲା। ଛାଡ଼ନ୍ତୁ, ତିନୋଟି ରେଖା ଟାଣିଥିଲେ। ପଚାରିଲେ ପ୍ରହ୍ଲାଦଜୀ, କହିଲେ ହେ ମହାତ୍ମା, ଏ ତିନୋଟି ରେଖାର ତାତ୍ପର୍ଯ୍ୟ କଣ? ନା ପ୍ରଥମ ରେଖା ହଉଛି ବ୍ରହ୍ମା, ଦ୍ୱିତୀୟରେ ବିଷ୍ଣୁ ଏବଂ ତୃତୀୟରେ ହଉଛି ମହେଶ୍ୱର। ନା ଆଙ୍କର ଗୁଣ କଣ? ନା ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। ପ୍ରହ୍ଲାଦ କହିଲେ ଗୁରୁଦେବ, ଏଇ ପାଠଟା ସରିଗଲା। ନା କଣ ସରିଗଲା? ନା ଯୋଉ ଭଗବାନ ବିଷ୍ଣୁ ମଧ୍ୟଭାଗରେ ଅଛନ୍ତି, ଯିଏ ପାଳନ କରନ୍ତି, ସେ ସବୁଠାରୁ ଜ୍ୟେଷ୍ଠ ପୁଣି ଶ୍ରେଷ୍ଠ ପୁଣି ବରିଷ୍ଠ। ତେଣୁ ପ୍ରଥମ ତୃତୀୟରେ ମୋର କିଛି କାମ ନାହିଁ, ଦ୍ୱିତୀୟରେ ମୋର ପାଠ ସରିଗଲା। ଆଉ କଣ ଅଛି? ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟାକୁ ଦେଖେଇଦେଲେ। କହିଲେ ମୁଁ ସ୍ୱର୍ଗବାସୀ ନୁହଁ, ପାତାଳବାସୀ ନୁହଁ, ମର୍ତ୍ତ୍ୟରେ ଜନ୍ମ ନେଇଛି, ମର୍ତ୍ତ୍ୟ କଥା ଚିନ୍ତନ କରିବି, ଅତଏବ ମଧ୍ୟରେଖାରେ ରହିଗଲେ। କହିଲେ ଆଉ କିଏ? ନା ଜଣେ ହଉଛନ୍ତି ସୂର୍ଯ୍ୟ, ଜଣେ ହଉଛନ୍ତି ଚନ୍ଦ୍ର, ଜଣେ ହଉଛନ୍ତି ଅଗ୍ନି। ଅର୍ଥ ସୂର୍ଯ୍ୟ ଜାଳିଲା ବାଲା, ଅଗ୍ନି ପୋଡ଼ିଲା ବାଲା, ଚନ୍ଦ୍ର ଶୀତଳ ପ୍ରଦାନ କରିଲା ବାଲା। କହିଲେ ଗୁରୁଦେବ, ମୋର ପାଠ ମଧ୍ୟ ପଢା ସରିଗଲା। ନା ସରିଗଲା ମୁଁ କି ଜାଣିବି, ତମ ଜଣେ ପରୀକ୍ଷକ ଅଛନ୍ତି। ନା ସେ କିଏ ସେ? ନା ତମର ବାପା। ବାପା ପାଖରେ ପରୀକ୍ଷା ଦବ, ଯଦି ପାସ୍ ହେଇଗଲ ତାହେଲେ ଠିକ ଅଛି। ନା ଠିକ ଅଛି। ବାପା ଘରେ ପହଞ୍ଚିଲେ, ବାପା ଭାରି ଖୁସି ହେଇଗଲେ, ସିଂହାସନରେ ବସିଛନ୍ତି। ଅଳ୍ପ ଦିନ ମୋ ପୁଅ ସବୁ ପାଠ ସାରି ଦେଇଛନ୍ତି। କୋଳରେ ବସେଇ ଦେଲେ, ଓଠକୁ ଚୁମା ଦେଇ ପଚାରିଲେ, ପ୍ରହ୍ଲାଦ ପୁତ୍ର, ତୋର ପାଠ ପଢା ସରିଗଲା? ନା ହଁ ପିତା, ମୋର ପାଠ ପଢା ସରିଗଲା। ନା କଣ ପାଠ ପଢିଛ କହ? ଗୋଟିଏ କଥା କହିଲେ, କହିଲେ ପିତାଶ୍ରୀ, ମୁଁ ଏତିକି ପଢିଛି। ନା କଣ? ଏ ଦେହ ଅନିତ୍ୟ ବିଚାରେ ଅରଣ୍ୟ କୃଷ୍ଣ ଆଶ୍ରା କରେ। କହିଲେ ପିତାଶ୍ରୀ, ଏ ଦେହ ହଉଛି ଅନିତ୍ୟ, ଏ ଦେହ ନିତ୍ୟ ନୁହେଁ, ଇଏ କ୍ଷଣଭଙ୍ଗୁର ଶରୀର। ଏ ପିତାଶ୍ରୀ, କେବଳ ଭଗବାନ ଭଜନ କରିବା ଜାଣିଛି। ଏ କଥା କହୁ କହୁ ଶତ୍ରୁର ଗୁଣକୀର୍ତ୍ତନ କରୁଛି ଭାବି ହିରଣ୍ୟକଶିପୁ ସିଂହାସନରୁ ତଳକୁ ଫୋପାଡ଼ି ଦେଲେ। ଏବଂ ତଳକୁ ଫୋପାଡ଼ି ଗୁରୁ କଲେ, ବୁଝିଲ, ତାର ମତିଭ୍ରମ ହେଇଛି, ତାକୁ ଠିକଣା ରାସ୍ତା ପଢେଇ ପାରିଲ ନାହିଁ, ତମେ ଥିଓରି କଣ ପଢଉଛ, ସେ ପ୍ରାକ୍ଟିକାଲ ପାଠ ପଢା। ଯାହା ହଉ, ପିଲାକୁ ନେଇକରି ନଗର ଭିତରେ ବୁଲଉଛନ୍ତି, କି ପାଠ ପଢିବ ପିଲାର କିନ୍ତୁ ମନ ବଦଳିଯିବ। ଆମେ ତ ପାଠ କଥା ଚିନ୍ତା କରୁଛୁ, ପାଠ ବୋଇଲେ କଣ? ଆଜିକାଲି ବହୁତ ପିଲା ପାଠ ପଢୁଛନ୍ତି, ପିଲା ଯାଇଛି ବିଦ୍ୟାଳୟକୁ, ବିଦ୍ୟା ବୋଇଲେ କଣ? ଏଇ କଥାଟା ଆମେ ବୁଝିନୁ। ନା କାହିଁକି? ନା ସବୁ ବାପା ଚାହୁଁଛନ୍ତି ପୁଅଟା ଗୋଟେ ବଡ ଲୋକ କରିବି, ଭଲ ମଣିଷ ହବ ବୋଲି ଚିନ୍ତା କରୁନି। ଆପଣମାନେ ଦେଖିବେ, ଦୁବଘାସ ଉପରେ ଆମେ ଚଢିକିରି ପଳେଇବା, ଦୁବଘାସ ନଇଁ ଯାଉଛି, ପୁଣି ସେ ଦୁବଘାସ ଭଗବାନ କାମରେ ଲାଗୁଛି। କିନ୍ତୁ ତାଳ ଗଛ କେଡେ ବଡ ଗଛ ହେଇଛି, ଜମା ନଇଁବାର ନାହିଁ। ହୁଏତ ଉପୁଡା ଖାଇବ, ହଣା ଖାଇବ, ଗଞ୍ଜା ଖାଇବ, କିନ୍ତୁ ସିଏ ଭଗବାନ ପାଖରେ ପହଞ୍ଚି ପାରିବ ନାହିଁ। ଧାର୍ମିକ ଢଙ୍ଗରେ ମୁଁ କହିବି, ଆମ ମାନଙ୍କର ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପତ୍ତି, ସର୍ବଶ୍ରେଷ୍ଠ ଗୁଣ, ସର୍ବଶ୍ରେଷ୍ଠ ଜ୍ଞାନ ହଉଛି ନମ୍ରତା। ଆମେ ଯେତିକି ନଇଁ ଯିବା, ଏ ଜଗତ ସେତିକି ସୁସ୍ଥ ହେଇଯିବ। ଆମେ ଯଦି ଦୁବ ପରି ନ ନଇଁମା, ତାହେଲେ ଭଗବାନ ପାଖରେ କେବେ ହେଲେ ପହଞ୍ଚି ପାରିବା ନାହିଁ। ଆଉ ତାଳ ଗଛ ଭଳିଆ ମୁଣ୍ଡ ଟେକିକିରି ଯେତେ ଦିନ ପର୍ଯ୍ୟନ୍ତ ଅହଙ୍କାର ଭିତରେ ଥିବା, ଆମକୁ ଭାଇ କେହି ପଚାରିବେନି, ପାଟି ବାଣୀରେ ପଚାରିବେନି। ଆମର ମୁଖ୍ୟ ଅସ୍ତ୍ର ହଉଛି ନମ୍ର ଭାବ। ଏ ନମ୍ର ସ୍ୱଭାବକୁ ନେଇ ଆଜି ଚାରଣ ଗୋଷ୍ଠୀ ସୁସ୍ଥ ସମାଜ କରିବାର ପ୍ରୟାସ କରିଛନ୍ତି। ତାର ଭିତରେ ଜଗନ୍ନାଥଙ୍କ କଥା ମଧ୍ୟ ପ୍ରଚାର ଚାଲିଛି। କଳା ପାହାଡ ଜଗନ୍ନାଥଙ୍କୁ ଟେକିକି ନେଇଗଲେ, କହିଲେ ତୁ ହାଣିକିରି ଖଣ୍ଡ ଖଣ୍ଡ କରିଦେନା, କରିଦଉନୁ, ସହିଗଲେ ଭଗବାନ। କିନ୍ତୁ କଳା ପାହାଡର ପରିଣତ କଣ ହେଲା ଇତିହାସ କହୁଛି, ଜଗତ ମଧ୍ୟ କହୁଛି। ସଜ୍ଜନ, ଆମମାନଙ୍କର ବଡ ଅସ୍ତ୍ର ହଉଛି ନମ୍ର। ନମ୍ରତି ଗୁଣିନା ଜନା ନମତି ଫଳିନା ବୃକ୍ଷ। ଆଜି ନଇଁ ପଡୁଛନ୍ତି ହିରଣ୍ୟ ପ୍ରହ୍ଲାଦଜୀ। ଗାଁ ଭିତରେ ବୁଲେଇଲେ, ବୁଲଉ ବୁଲଉ ଦେଖିଲେ ଗୋଟିଏ କୁମ୍ଭାରୁଣୀ ତାର ଅହିଆ ଭିତରେ ଅନେକ ହାଣ୍ଡି ଗୁଡ଼ିଏ ରଖିଦେଇଛନ୍ତି ଏବଂ ତା ଚାରିକାନି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥ ନାରାୟଣ ବାସୁଦେବ ମନ୍ତ୍ରକୁ ଉଚ୍ଚାରଣ କରି ଦୀପଟିଏ ଚାଲି ବୁଲୁଛନ୍ତି। ପଚାରିଲେ ରାଜକୁମାର ପ୍ରହ୍ଲାଦଜୀ, କହିଲେ ମା ନିଆଁ ତ ଜଳୁଛି ନା? ହଁ। ଆଉ ଗୋଟେ ଦୀପ ଧରି ଘିରି ଘିରି ବୁଲୁଛ କାହିଁକି? ସେ ସେତିବେଳେ କହିଥିଲେ ପ୍ରହ୍ଲାଦ, ମୁଁ ଅନ୍ଧୁଣୀ କୁମ୍ଭାରୁଣୀ ଜାଣିପାରିଲିନି, ହାଣ୍ଡି ଭିତରେ ବିଲେଇ ଛୁଆ ଦେଇଥିଲା, ଅୟା ଭିତରେ ନଦୀ ଦେଲି, ନିଆଁ ମାରିଦେଲି। ନା ନିଆଁ ତ ମାରିଛ, ଆଉ କଣ ସେ ବଞ୍ଚିଥିବ? ନା ହଁ, ନିଶ୍ଚିତ ବଞ୍ଚିବେ। ନା କେମିତି ବଞ୍ଚିବେ? ନା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଗୋବିନ୍ଦ, ମୋ ହାଣ୍ଡି ପଛେ ନ ପଡୁ, କିନ୍ତୁ ବିଲେଇ ଛୁଆର କିଛି ନ ହଉ। ଯାହା ହଉ, ପଚାରିଲେ ଅଗ୍ନି କେବେ ଲିଭିବ? ନା 7 ଦିନ। ନା ମା ଆସିବି, ଆସିବ। 7 ଦିନ ପରେ ପ୍ରହ୍ଲାଦ ପହଞ୍ଚିଲା ବେଳକୁ ଦେଖିଲେ ସତରେ ହାଣ୍ଡିଟି ପୋଡିନି, ବିଲେଇ ଛୁଆଟା ଆଉ ଟିକେ ଟିକେ ବଡ ବଡ ହେଇଗଲାଣି। ପଚାରିଲେ ମା, ଏ ବିଲେଇ ଛୁଆକୁ ଖାଇବାକୁ କିଏ ଦଉଥିଲା? ସେତିକିବେଳେ କହିଲେ ପ୍ରହ୍ଲାଦ, ହେ ରାଜପୁତ୍ର, ତମକୁ ତମ ମା ଗର୍ଭରେ ଯିଏ ଖାଇବାକୁ ଦଉଥିଲା, ଏ କୁମ୍ଭାର ଉଆ ଭିତରେ ସିଏ ତାକୁ ଖାଇବାକୁ ଦଉଥିଲା। ଅତଏବ ପ୍ରହ୍ଲାଦ ହୃଦୟ ଆତ୍ମା ଆହୁରି ମଜବୁତ ହେଇଗଲା। ଆମେ ମାନେ ବିଚାର କରୁଛୁ, ଆମେ କାମ ନ କଲେ ଆମକୁ ଖାଇବାକୁ ଦବ କିଏ? କିରେ, ଯୋଉଦିନ ଜନ୍ମ ହେଲୁ ମା ବକ୍ଷରେ କି ଅମୃତ ଥୋଇଥିଲା, ଇଏ ଆମକୁ ଆଜି ଖାଇବାକୁ ଦବ? ଆପଣମାନେ ଦେଖିବେ ଲୋକେ ମର୍ଡର କରିକି ଜେଲ ଯାଉଛନ୍ତି, ଆଉ ଜେଲରେ ମଧ୍ୟ ସରକାର ଖାଇବାକୁ ଦଉଛି। ଆମେ ଆଜି ହରିକୀର୍ତ୍ତନ କରିବା, ସ୍ୱାଧ୍ୟାୟ କରିବା, ଭଗବାନ ଭଜନ କଲେ ଭଗବାନ ଆମକୁ ଖାଇବାକୁ ଦେବେନି? ଦେବେ। ଆମର ଅଜ୍ଞାନ ଅନ୍ଧକାର ଯୋଉଦିନ ଦୂର ହେଇଯିବ, ପ୍ରଭୁ ତ 56 ଭୋଗ ଖାଇବାକୁ ଦେବେ। ଆଉ ସାଧାରଣ କଥା କଣ କହିବି, ଛାଡ଼ନ୍ତୁ। ପ୍ରହ୍ଲାଦ ଘରକୁ ପଳେଇ ଆସିଲେ। ଆସୁ ଆସୁ ଗୁରୁଙ୍କ ଆସନରେ ବସିଗଲେ। ସବୁ ପିଲାମାନଙ୍କୁ ଡାକିଲେ, କହିଲେ ଏ ଅସୁର କୁମାରେ ଶୁଣ ଶୁଣ, ଆରେ ଗୁରୁ କି ପାଠ ପଢେଇବେ, ମୁଁ ପରା ନାରଦଙ୍କର ଶିଷ୍ୟ, ମା ଗର୍ଭରୁ ପାଠ ପଢିକିରି ଆସିଛି। କଣ କହିଲେ? ଶୁଣରେ ଅସୁର କୁମାରେ, ଯୋ ବିଦ୍ୟା ସଂସାରୁ ଧରେ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। କହିଲେ ପିଲାମାନେ ଡେରି କାହିଁକି, ଆଜିଠୁ ହରିକୀର୍ତ୍ତନ କର, ଭଜନ କର। କାହିଁକି ଏ କଥାଟା କହିଲେ? ଆଜିକାଲି ବାପା ମାନେ ପିଲାମାନଙ୍କୁ ଖାଲି ପୁରସ୍କାର ଦବାରେ ଲାଗିଛନ୍ତି। ପୁରସ୍କାର ନଦେଲେ ପିଲା କାନ୍ଦୁଛି, କିନ୍ତୁ ପିଲାକୁ ଯଦି ଆମେ ସଂସ୍କାର ନ ଦବା, ସେ ପିଲା ମଲା ଆଗେ କାନ୍ଦିବାଟା ଧ୍ରୁବ ସତ୍ୟ। ସଜ୍ଜନ, ଏଇ ଚାରଣ ଗୋଷ୍ଠୀରେ ଆମ ଭିତରେ ଯୋଉ ପିଲାମାନେ ଥିଲେ, ସେ ନିହାର କହନ୍ତୁ, ବିଭୁ କହନ୍ତୁ, ମାନସ କହନ୍ତୁ, ଆମ କେଶବ କହନ୍ତୁ, ଯେତେ କୈଳାସ କହନ୍ତୁ, ଯେତେ ଛୁଆ ଥିଲେ ପିଲା ମୁଁ ଦେଖି ଆସିଛି ସେମାନଙ୍କୁ, ସେମାନେ କେତେ ସଂସ୍କାରିତ। ପିଲାରୁ ସେମାନେ ସଂସ୍କାରିତ ହେଇଥିବାରୁ ଆଜି ଆମମାନଙ୍କୁ ଆଗକୁ ଗଲା ଭଳିଆ ସେମାନେ ତିଆରି ହେଲେଣି। ଆଉ ଏ କେଶବ ହରିକା ବା ନିହାର ଫାର ଯେତେ ଅଛନ୍ତି, ମାନସ ହରିକା, ଏମାନେ ଯଦି ବାସ୍ତବରେ ପିଲାରୁ ସଂସ୍କାର ପାଇନଥାନ୍ତେ, ଆଜି ଚାରଣ ଗୋଷ୍ଠୀ ଉପରକୁ ଯାଇନଥାନ୍ତା। ମୋର କହିବାର କଥା, ପିଲାମାନଙ୍କୁ ସଂସ୍କାର ଦିଆଯାଉ, ପୁରସ୍କାର ଜମା ଦିଅ ନା। ଆଜି ପ୍ରହ୍ଲାଦ ପିଲାମାନଙ୍କୁ ପୁରସ୍କାର ଦେଇ ସଂସ୍କାର ପଥର ପଥିକ କରିବା ପାଇଁ ଚେଷ୍ଟା କରିଛନ୍ତି। କହିଲେ ହେ ପିଲାମାନେ, ତୋ ବିଦ୍ୟା ପଢିବା ଦ୍ଵାରା ସା ବିଦ୍ୟା ଯା ବିମୁକ୍ତ ଏ, ଯୋ ପାଠ ପଢିବା ଦ୍ଵାରା ଆତ୍ମା ପବିତ୍ର ହବ, ଜଗତର କଲ୍ୟାଣ ହବ। ପାଠ ପାଠ ପାଦ ତଳ, ଥ ଅର୍ଥ ମୁଣ୍ଡ। ଏଇ ଯୋ ପାଠ ପଢିବା ଦ୍ଵାରା ପ୍ରଥମେ ଶରୀର ରକ୍ଷା ହବ, ସେ ପାଠ ପଢିବା। ଯାହା ହଉ ପିଲାମାନେ କହିଲେ ଇଏ ପ୍ରହ୍ଲାଦ, ଆମେ ତ ଏକାବେଳେ ଟିଉସନ କଲେ, ଏକାବେଳେ ପାଠ ପଢିଲେ, ଏ ପାଠ ତ କୋଉଦିନ ଗୁରୁ ପଢେଇ ନାହାନ୍ତି। ସେଠି ପ୍ରହ୍ଲାଦ କହିଲେ ଗୁରୁ ମଧ୍ୟ ପାଠ ଜାଣି ନାହାନ୍ତି। କାରଣ ଭଲ ଛୁଆଟିଏ ଜନ୍ମ କରିବାକୁ ହେଲେ, ସଂସାରକୁ ଆଣିବାକୁ ହେଲେ ଭଲ ମାଟିଏ ଦରକାର। ମା ଯଦି ଠିକ, ପିଲା ନିଶ୍ଚିତ ଭାବରେ ଠିକ ହବ। ଦେଖୁନାହାନ୍ତି, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ବିଦ୍ୱାନ ପଣ୍ଡିତ ମହାଋଷି ବିଶ୍ରବା ବାବାଜୀଟା ଯେତେ ବଡ ହେଲେ କଣ ହବ, ତାଙ୍କର ସ୍ତ୍ରୀ ନୌକେଶୀ ରାକ୍ଷସୀ ହେଇଗଲେ ବୋଲି ରାବଣ କୁମ୍ଭକର୍ଣ୍ଣ ଭଳିଆ ପିଲା ଜନ୍ମ ହେଇଗଲେ। ଆଉ ପ୍ରହ୍ଲାଦଙ୍କର ବାପା ଯେତେ ଖତରନାକ ହଉ, ଯେତେ ଭଗବାନ ବିଷ୍ଣୁଙ୍କର ଶତ୍ରୁ ହଉ, ଯେଡ଼େ ବଡ ଅସୁର ହଉ କି ହଉ, କିନ୍ତୁ ମାଟା ଠିକ କୟାଦୁ ଠିକ ଥିଲେ ବୋଲି, ଭଗବତ ଆଶ୍ରିତ ଥିଲେ ବୋଲି, ନାରଦଙ୍କ ପାଖରେ ଶରଣ ନେଇଥିଲେ ବୋଲି ଆଜି ବିଷ୍ଣୁଙ୍କ ସ୍ୱରୂପ ଏକ ପୁତ୍ର ଜନ୍ମ ନେଉଛନ୍ତି। ମୁଁ କହିବି ପ୍ରହ୍ଲାଦ ହଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର। କାହିଁକି ସେ କହିଛନ୍ତି ଯେ ମୁଁ ଭକ୍ତ ଭିତରେ ହଉଛି ପ୍ରହ୍ଲାଦ। ତେଣୁ ପ୍ରହ୍ଲାଦ ସ୍ୱୟଂ ଭଗବାନଙ୍କର ଅବତାର କହିଲେ ଏଠି ଅତ୍ୟୁକ୍ତି ହେଇପାରିବ ନାହିଁ। ପୁଣି ବାପା ପାଖରେ ପହଞ୍ଚିଲେ, କହିଲେ ପାଠର ପରୀକ୍ଷା ଦିଅ। ସେଠି ପାଠର ପରୀକ୍ଷା ଦେଇଛନ୍ତି। କହିଲେ ପୁତ୍ର କଣ ତମର ଚିନ୍ତାଧାରା ବଦଳିଲା? କହିଲେ ବାପା ଏ ଶରୀର ନିତ୍ୟ ନୁହଁ, ଅନିତ୍ୟ। ଯାହା ହଉ ବାପା ଧୀରେ ଧୀରେ ଭାବରେ ଚିନ୍ତା କରି କହିଲେ କାହିଁକି ଯେ ପିଲାଟା ଆଜି ଦିନ ହରିକୀର୍ତ୍ତନ କରିବ, ଆଉ କେତେ ଦିନ ପରେ କଣ ହରିକୀର୍ତ୍ତନ କରିଥିଲେ କଣ ଚଳି ନଥାନ୍ତା? କହିଲେ ପୁତ୍ର ତମେ ଭଗବାନ ଭଜନ କର, ମୁଁ ମନା କରୁନି, କିନ୍ତୁ ଆଉ କିଛି ଦିନ ଯାଉ, ଆଉ ଟିକେ ସମୟ ହଉ, ତମେ ରାଜନୀତି ଟିକେ ଶିଖ, ରାଜକାର୍ଯ୍ୟ ଟିକେ କର, ଆଉ ଟିକେ ବଡ ହୁଅ, ଟିକେ ବୟସ୍କ ହେଲା ପରେ ତମେ ଭଗବାନଙ୍କୁ ଭଜନ କରିବ। ଏଠି କଣ କଲେ ପ୍ରହ୍ଲାଦ? କହିଲେ ପିତାଶ୍ରୀ ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଉଦ୍ୟମ ଉପର ଖନନେ। ପିତାଶ୍ରୀ ଆଜି ଘରେ ଆମର ଅଗ୍ନି ଲାଗି ଯାଇଛି, ନିଆଁ ଲାଗି ଯାଇଛି। କଣ କୂଅ ଖୋଳିକିରି ପାଣି ବାହାର କରି ଘର ଲିଭେଇବା, ନା ଗାଡିଆରୁ କୂଅରୁ ପାଣି ଆଣିକିରି ଘର ଲିଭେଇବା, ନା ପୁତ୍ର ପୋଖରୀରୁ ପାଣି ଆଣିକିରି ଘର ଲିଭେଇବା? ନା ପିତା ତମର ଚିନ୍ତାଧାରା ସେଇଆ ନୁହଁ। ଘରେ ନିଆଁ ଲାଗିଲା ସମୟରେ ଯଦି ଗାଡିଆ ଖୋଳିକିରି ପାଣି ବାହାର କରି ଯଦି ଘର ନିଆଁ ଲିଭେଇବା, ତାହେଲେ ଗାଡିଆ ଖୋଳା ହେଲା ବେଳକୁ ଘରରେ ଆଉ ସତ୍ତା କିଛି ନଥିବ। ହେ ପିତାଶ୍ରୀ, ମୁଁ ବୁଢା ଲାଗେ ବଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଦବା? ଆରେ ଅହି ବିଶ୍ୱାସ ନହି ବିଶ୍ୱାସ କାଳ ଭବିଷ୍ୟତି, କାଲିର ସୂର୍ଯ୍ୟ କିଏ ଦେଖିଛି ଯେ ମୁଁ ବୁଢା ଲାଗେ ବଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି? ସଂସାରରେ ଏମିତି କେହି ଜଣେ ନାହିଁ ଗ୍ୟାରେଣ୍ଟି ଦେଇଦବ ଯେ ମୁଁ କାଲି ସକାଳର ସୂର୍ଯ୍ୟ ଭଗବାନ ଦର୍ଶନ କରିବି। ଏ ନନ୍ ଗ୍ୟାରେଣ୍ଟି ଶରୀର କି ଆମମାନଙ୍କର ଏଡେ ବଡ ଅହଙ୍କାର। ସତରେ ଯଦି ଆମେ ମୃତ୍ୟୁ ଜାଣିଥାନ୍ତେ, ଆମେ ଆଉ କଣ କରନ୍ତା ତାର ବାକି ନଥାନ୍ତା। ଆମ ଆଖି ଆଗରେ ହଜାର ହଜାର ଲୋକ ମରୁଛନ୍ତି, ସେଠି ପୁଣି ଡାକ୍ତରଖାନା ଡାକ୍ତର କହୁଛି ରହ ମୁଁ ତତେ ବଞ୍ଚେଇ ଦେବି। ଯମ ଭଗବାନ ହସିଲେଣି, କହିଲେ ରେ ଡାକ୍ତର, ଆଉ ଦି ଜଣ ପରେ ତୋ ପାଳି ପଡୁଛି ରେ ପୁଅ, ତୁ ପଳେଇ ଆସିବୁ ଧାଇଁ ଧାଇଁକିରି। କହିବାର କଥା, ମରୁଥିବା ଲୋକ କହୁଛି ତୁ ଭୟ କରନା, ମୁଁ ବଞ୍ଚେଇ ଦେବି। ଆରେ ପ୍ରତି ମୁହୂର୍ତ୍ତରେ ଆମେ ମରୁଛେ, ଏ ପୃଥିବୀ ଅଛି, କେତେ ରଥି ଗଲେଣି, ଆମେ ବି ଯିବା, କେତେ ଦିନ ଆଉ ବଞ୍ଚିବା ଯେ ଏଡେ ବଡ ଅହଙ୍କାର ନେଇକିରି ବଞ୍ଚିବି? ଭାଇ ଏଇ କଥାଟା କାହିଁକି ବାହାରିକି ଆସୁଛି? ମୁଁ ଯାହା ଟିକେ ଶୁଣୁଛି ମତେ ଟିକେ ବାଧୁଛି, ବାଧୁଛି ବୋଲି କଥାଟା ବେଳେ ବେଳେ ବାହାରି ପଡୁଛି। ଆରେ ଆମ ଭିତରେ ପୁଣି କଳି, ଆମେ କି ମଣିଷ ହେଇକି ଅଛେ ଆଉ ଆମେ ବି ତଳକୁ ଖସିଲେଣି। ଖାଲି ପ୍ରହ୍ଲାଦ କଥା ଶୁଣୁଛେ, କାନରେ ଶୁଣୁଛେ, ଆମର ମନେ ରହୁନି। ଯୋଉଦିନ ଭାଗବତକୁ ମନ ଦେଇକିରି ଶୁଣିବା, ଆମେ ପରା ନିଜେ ଗୋଟିଏ ଗୋଟିଏ ଭାଗବତ ହେଇକି ସଂସାରରେ ପ୍ରଚାର ହବା। ଆମକୁ ଗ୍ରନ୍ଥ ଦରକାର ନାହିଁ, ଆମେ ନିଜେ ଭାଗବତ ହେଇଯିବ, ଶରୀର ହେଇଯିବ ଭାଗବତ, ପାଟି ଖୋଲିଲେ ବାହାରିବ ଭାଗବତ। ଆମେ ତ ଶୁଣୁନେ, ଶୁଣୁଛେ କାନରେ, ଏପଟ ପଶିଲା ସେପଟ ଖସିଲା। ଯୋଉଦିନ ମନ ଦେଇକିରି ଶୁଣିବା, କାରଣ ରାମାୟଣ କୁହାଯାଇଛି ସବକେ ମମତା ତାଦବ ଟୋରି, ମନ ଜ୍ଞାନ ବୁଦ୍ଧି ଦେଇକିରି ଯୋଉଦିନ ଶୁଣିବା, ସତରେ ଆମେ ଦେଖିବା ଏ ସଂସାରଟା କଣ। ଆମେ ଆଜି ଦେଖିନୁ ଭଲ ଭାବେ, ନିଜକୁ ଚିହ୍ନିନୁ ଭଲ ଭାବେ। ଆଜି ପ୍ରହ୍ଲାଦ ମା ଗର୍ଭରୁ ଚିହ୍ନିଛନ୍ତି ବୋଲି କହିଲେ ପିତାଶ୍ରୀ ଏ ଦେହ ନିତ୍ୟ ବିଚାର ବିଚାରେ ଅରଣ୍ୟ କୃଷ୍ଣ ଆଶ୍ରା କରି କହିଲେ ବାପା ଏ ଦେହ ଠିକ ନୁହଁ। ରାଗିଗଲେ ବାପା, କହିଲେ ଆରେ ଛୋଟିଆ ଛୁଆଟା ହିଁ ମତେ ଉପଦେଶ ଦଉଛି। ମାରିବା ଆରମ୍ଭ ହେଇଗଲା। ଯଦି ବିଭୀଷଣ ରାବଣକୁ ଉପଦେଶ ଦେଲା ବେଳେ ରାବଣ ପଦାଘାତ କରିଥିଲେ, କହିବାର କଥା ଯାର ଦୃଷ୍ଟି ଖରାପ ହେଇଗଲାଣି ତାକୁ ସୃଷ୍ଟିଟା ମଧ୍ୟ ଖରାପ ଦେଖାଯିବ। ଆଜି ପ୍ରହ୍ଲାଦକୁ ମାରିବା ପାଇଁ ବ୍ୟବସ୍ଥା କଲେ। ଆରେ ଇଏ ମାରିବା ପାଇଁ କିଏ? କ୍ଷଣ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡି ବରେ ଭଲେ। ଏତେ ରାଗିଗଲେ ମାରିବା ପାଇଁ ହାତ ଉଠେଇ କହିଲେ ପ୍ରହ୍ଲାଦ ନା କଣ ନା ରେ ଯଦି ବଞ୍ଚିବୁ ଦିନା କେତେ, କୃଷ୍ଣ ନ ଭଜ କଦାଚିତେ।
ତୁ ଯଦି ବଞ୍ଚିବାର ଇଚ୍ଛା ଅଛି, ଭଗବାନ କୃଷ୍ଣ ଭଜନ କରନା। ଯଦି ତୁ କୃଷ୍ଣଙ୍କୁ ଭଜିବୁ, ଅଳ୍ପ ଦିନେ ନାଶ ଯିବୁ। ଆର ଅର୍ଥ ଆମେ ବୁଝିନୁ। ଭାଗବତରେ ଏ କଥା ଅଛି, ଲୋକ ଗୋଟେ ବ୍ୟଙ୍ଗ କରନ୍ତି, କିନ୍ତୁ ବାସ୍ତବରେ ଏ କଥାଟା ହିରଣ୍ୟକଶିପୁ ପ୍ରହ୍ଲାଦ କହିଥିଲେ। କହିଲେ, ପ୍ରହ୍ଲାଦ, ଯଦି ତୁ ଭଗବାନ ଭଜନ କରୁ, ତୋତେ ବଧ କରିବି। କରିପାରିଲେ କି? ହାତୀ ଚକା ତଳେ ପକେଇଦେଲେ, ପର୍ବତରୁ ଫୋପାଡ଼ି ଦେଲେ, ଅଗ୍ନି ଭିତରେ ପକେଇଲେ। ବରଂ ହିଲୋକା ପିଇସି ନାନୀଟା ମରିଗଲା, ଯାହାଙ୍କ ନାଁରେ ଆଜି ହୋଲି ପର୍ବ ହଉଛି। ମୁଁ ସିଆଡକୁ ଯାଉନି, ସମୟ ମଧ୍ୟ ସରି ସରି ଆସିଲାଣି। ହଁ, ତେଣୁ ଇଏ ମାରିବା ପାଇଁ କିଏ ଯେତେ ଚେଷ୍ଟା କଲେ ମଧ୍ୟ ବଧ କରିପାରିଲେ ନାହିଁ। ବରଂ ଶେଷରେ କହିଲେ, ପ୍ରହ୍ଲାଦ, ତୁ ତ ଭଗବାନ ଭଗବାନ ହଉଛୁ, ତୁ କଣ ଭଗବାନଙ୍କୁ ଦେଖେଇ ଦେଇ ପାରିବୁ କି? ସେ କୋଉଠି ଅଛି କହିପାରିବୁ କି? ନା, ହଁ ପିତାଶ୍ରୀ, ସ୍ତମ୍ଭେ ଆମ୍ଭେ ଖମ୍ବେ ସବୁଠି ଅଛନ୍ତି। ନା, ସବୁଠି ଅଛନ୍ତି? ନା, ହଁ। ନା, ସ୍ତମ୍ଭେ ଯେବେ ରହିଥାଇ ନେତ୍ରକୁ କିମ୍ପା ନ ଦିଶଇ। ଯଦି ସ୍ତମ୍ଭ ଭିତରେ ଅଛି, ଦେଖେଇ ଦିଏ। ରାମାୟଣରେ ବି ସେଇ କଥା ଅଛି, ହରି ବ୍ୟାପକ ସର୍ବତ୍ର ସମାନ। ଭଗବାନ କୋଉଠି ନାହାନ୍ତି? ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସବୁଠି ଅଛନ୍ତି। ଆମ ଚେତନା ଭିତରେ ଅଛନ୍ତି, ଆମ ମନ ମନ୍ଦିରେ ଅଛନ୍ତି, ଆମ ନିକଟରେ ଅଛନ୍ତି। ଆମର ଆଖି ଡୋଳକୁ ଆଖି ପତା ଯେତିକି ବାଟ, ସେତିକି ବାଟ ଭଗବାନ ଆମ ପାଖେ ପାଖେ ଅଛନ୍ତି। ଆମେ ଭାବୁଛୁ ଭଗବାନ ବହୁତ ଦୂରରେ। ଭାବୁଥା, ତୋ ଡାକ ସେ ଯାକେ ଶୁଭିବନି। ଯୋଉଦିନ ଭାବିଥିବ ଅନ୍ତର୍ଯାମୀ ଅନ୍ତର ଭିତରେ ଅଛନ୍ତି, ତୁନିକିରି କହିଲେ ତାଙ୍କୁ ବଡ ବାଟେ ଶୁଭିବ। କହିବାର କଥା, ସର୍ବଭୂତାନି ଚ ଆତ୍ମନ ସର୍ବଭୂତାନି ଆତ୍ମନ। ହେ ସଖା ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ତମଠି ମଧ୍ୟ ଅଛନ୍ତି। ଏ କଥା ତ ଦେଖେଇଦେଲେ ସ୍ତମ୍ଭ ମଧ୍ୟରେ। କହିଲେ, ସ୍ତମ୍ଭ ଭିତରେ ନରହରି ଶଙ୍ଖ କମଳ ଗଦା ଧରି। ସ୍ତମ୍ଭ ଭିତରେ ଯେତେବେଳେ ଦେଖିଦେଲେ, ହିରଣ୍ୟକଶିପୁ ବିଚାର କଲେ, କହିଲେ କଣ କରିବା? ଯଦି ସ୍ତମ୍ଭ ଭିତରେ ଅଛି, ଏଠି ତାକୁ ବଧ କରିଦେବି। ସ୍ତମ୍ଭକୁ ପଦାଘାତ କରିଛନ୍ତି, ଗଦାଘାତ କରିଛନ୍ତି। ଯେତେବେଳେ ଗଦାଘାତ କରିଛନ୍ତି, ଘୋର ବିକଟାଳ ଗର୍ଜନ କରି ଜୟଦେବ ଗୋସ୍ୱାମୀଙ୍କ ଭାଷାରେ ତବ କର କମଳ ବରେ ନଖ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ ଏସବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଅତଏବ ତାରି ଭିତରେ ପ୍ରକଟ ହେଲେ, ସନ୍ତାନ ଭଳିଆ ଧରି ପକେଇଲେ, ଦି ଗୋଡ ଉପରେ ଥୋଇଦେଲେ, ଓଳି ତଳେ ଛିଡା ହେଇ ପଡିଲେ। କହିଲେ, ହିରଣ୍ୟକଶିପୁ, ତତେ ଏଥର ବଧ କରିଦେବି। ଏଠି ପ୍ରହ୍ଲାଦ କହିଲେ, ପାରିବନି, ପାରିବନି ଗୋସେଇନା। କାହିଁକି ନା ଜାଣିଛ ମୁଁ କୋଉ କୋଉ ପ୍ରକାର ବର ମାଗିଛି? ଇଏ ଯେତେ ବର ମାଗିଥିଲେ ସବୁ ଭଗବାନ ବିଷ୍ଣୁ ଫେଲ କରିଦେଲେ। କହିଲେ, ଆରେ ଶୁଣୁ, ଘରେ ମାରୁନି କି ଦୁଆରେ ମାରୁନି, ବାହାରେ ମାରୁନି, ଅର୍ଥ ଓଳି ତଳେ ତତେ ମାରିଦେବି, ତଳେ ମାରିବିନି କି ଉପରେ ମାରିବିନି, ଜଙ୍ଘ ଉପରେ ଥୋଇକିରି ମାରିଦେବି। ଏବଂ ଜୀବ ହାତରେ ମରିବିନି କି ନିଜ ହାତରେ ମରିବିନି, ବର ମାଗିଛୁ ତ ନଖରେ ତୋ ଛାତିକି ଫେଡା କରିଦେବି। ଜୀବ ନଖ ଜୀବ ବଢୁଛି, ନିର୍ଜୀବ କାଟିଲେ କାଟୁନାହିଁ। ଏମିତି ଯେତେ କଥା କହିଲେ ସବୁଥିରେ ଫେଲ କରିଦେଲେ। ଶେଷରେ କହିଲେ, ତୋର ସୃଷ୍ଟିରେ ଯେତେ ଜୀବ, ଭଗବାନ କହିଲେ, ଏରେ ହିରଣ୍ୟକଶିପୁ, ମୁଁ ଅନେକ ବ୍ରହ୍ମାକୁ ସୃଷ୍ଟି ଦେଇଛି, ତୁ କେବେ ଦେଖିଛୁ ଏଭଳିଆ ରୂପ? କହିଥିଲୁ ନା ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି, ତୁ ଟିକେ ମତେ ଭଲ କରି ଟିକେ ଦେଖେ। ମୋର ସର୍ବାଙ୍ଗ ଶରୀର ହଉଛି ମଣିଷ ଆକୃତି, ମୁଖ ହଉଛି ପଶୁ ଆକୃତି, ସିଂହ ଆକୃତି। ଅତଏବ ମୁଁ ମଣିଷ ନୁହଁ କି ପଶୁ ମଧ୍ୟ ନୁହଁ। ଯାହା ହଉ, ଛାତିକି ଫାଡ଼ିଦେଲେ। ଖାଲି ଛାତିକି ଫେଡ଼ି ନାହାନ୍ତି, ଫେରି ସାରିଲା ପରେ, ହଁ, ଆଉ ଗୋଟେ କଥା ରହିଗଲା, ଦିନରେ ମରିବିନି କି ରାତିରେ ମରିବିନି। କୋଉ ସମୟ? ସନ୍ଧ୍ୟା ସମୟ। ଭଗବାନ ନୃସିଂହ ପ୍ରକଟ ହେଇଥିଲେ ସନ୍ଧ୍ୟା ସମୟରେ, ଜନ୍ମ ସେଇ ସମୟରେ ହେଇଥିଲେ, ରାତି ହେଇନଥିଲା, ଦିନ ସରି ଯାଇଥିଲା। ସୂର୍ଯ୍ୟନାରାୟଣ ମା କୋଳକୁ ପଳେଇଲେଣି, ଅନ୍ଧାର ଆସିନି। ଅନ୍ଧାର ହବା ସମୟରେ ଭଗବାନ ନୃସିଂହ ପ୍ରକଟ ହେଇଗଲେ ଏବଂ ସେଠି ଛାତିକି ବିଦୀର୍ଣ୍ଣ କରି ଅନ୍ତ ପୁଟା ନାଡ଼ିକି ତନ୍ନ ତନ୍ନ କରି ଖାଲି ଖୋଜିବାରେ ବ୍ୟସ୍ତ। ପ୍ରଭୁ, କାହିଁକି ଏମିତି କରୁଛ? ଭଗବାନ ଭାବୁଛନ୍ତି ନୃସିଂହ, କହିଲା, ଆରେ ଏଡେ ବଡ ଅସୁର ଗର୍ଭରେ ଏଭଳି ପ୍ରହ୍ଲାଦ ଭଳିଆ ପୁତ୍ର ଜନ୍ମ ହେଲା, ଯାହା ଯିଏକି ମତେ ସୃଷ୍ଟି କରିପାରିଲା ଭଳିଆ ଶକ୍ତି ଯାହାର ଭିତରେ ଅଛି, ଆଇ ଗର୍ଭ ଭିତରେ ଆଉ କୋଉଠି ପ୍ରହ୍ଲାଦ ଲୁଚିକିରି ଅଛନ୍ତି କି? ତେଣୁ ସେ ଅନ୍ତ ପୁଟାକୁ ଦୁଇକିରି କାଢିଆ କୋଉଠି ଛୋଟିଆ ଛୋଟିଆ ପ୍ରହ୍ଲାଦ ରହିଯିବେ। ଭଗବାନ ଖୋଜୁଛନ୍ତି। ବିଚିତ୍ର ସେ ଲୀଳା, ବିଚିତ୍ର ସେ ଦୟାଳୁ। ଆଉ ପ୍ରଭୁ ଏତେ ରାଗି ଯାଇଛନ୍ତି, ଯୋଉ ରାଗର ପରିସମାପ୍ତି କହି ହଉନାହିଁ। ଆଖିରୁ ଅଗ୍ନି ବର୍ଷା ହଉଛି, ଯେହେତୁ ସବୁ ଅଗ୍ନି। ଭଗବାନ କହିଛନ୍ତି ନା ଗୀତାରେ, ଅହଂ ବୈଶ୍ୱାନର ବୋଲି ମୁଁ ହଉଛି ଅଗ୍ନି। ତେଣୁ ଭଗବାନଙ୍କ ଆଖିରୁ କିଏ ଆଖି ନା ଚନ୍ଦ୍ର ସୁଭାସ୍କର ଜ୍ୟୋତି।
ଯୋଉ ଦିଟା ଆଖି ଚକା ଆଖିରୁ ଅଗ୍ନି ବର୍ଷା ହଉଛି, ଏଭଳି ଭୟଙ୍କର ମୂର୍ତ୍ତି, ତାଙ୍କୁ କେହି ସ୍ତୁତି କରିପାରୁନାହାନ୍ତି। ଏଠି ଭାଗବତ କହିଲେ ନୃସିଂହ ପାଶେ ବ୍ରହ୍ମାଣ୍ଡରେ ପଶି ନ ପାରି ପ୍ରହ୍ଲାଦରେ କହନ୍ତେ ତେହୁ ଖୋଲା ତବ ନବମ ଅଧ୍ୟାୟ ପ୍ରସ୍ତାବ। ଯେତେ ରାଗିଲେ ମଧ୍ୟ ଶାନ୍ତ କିଏ କରିପାରୁନାହାନ୍ତି। କାହିଁକି ନା ଭକ୍ତଙ୍କ ଉପରେ ଯେତେବେଳେ ପ୍ରଭାବ ପଡେ, ଭଗବାନ ସେତେ ଏଭଳି ବିଶ୍ୱରୂପ ଧାରଣ କରନ୍ତି, ପ୍ରଭୁ ଏଭଳିଆ ରକ୍ଷା କରନ୍ତି, ସେ ବର୍ଣ୍ଣନାତୀତ, ଭାଷାତୀତ, ବର୍ଣ୍ଣନା କରି ହେଇପାରିବ ନାହିଁ। ଏବେ ପ୍ରହ୍ଲାଦକୁ ପଠେଇଛନ୍ତି, ପାଖରେ ଛିଡା ହେଇଛନ୍ତି, ପ୍ରହ୍ଲାଦ ସ୍ତୁତି କରୁଛନ୍ତି। କାତରେ ନାନା ସ୍ତୁତି କଲେ, ସମୀପେ ନହି ନ ପାରିଲେ ଲକ୍ଷ୍ମୀ ଅଣାଇ ଦେବଗଣ ବିଶ୍ୱାସେ ମିଳିଲେ ଚରଣ, ବିଶ୍ୱାସେ ମିଳିଲେ ଚରଣ, ଚରଣ ତଳେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ଲକ୍ଷ୍ମୀ ସିନା ପଳେଇଲେ ଭଗବାନ ରାଗକୁ ଶାନ୍ତ କରିବା ପାଇଁ, ଏତିକି ପଳେଇ ଆସିଲେ। ଏତିକି ବେଳେ ପ୍ରହ୍ଲାଦ ଚରଣ ତଳେ ଶିରକୁ ଅବନତ କରି ଦଣ୍ଡ ପ୍ରାୟ, ଦଣ୍ଡବତ ଅର୍ଥ ବାଡି, ପାଦ ଛୁଇଁ ନାହାନ୍ତି, ସିଧା ଠେଙ୍ଗାଟିଏ ଧରି ଛାଡିଦେଲେ। ସେ ଯେଭଳି ପଡିଯାଏ, ଗଛଟିଏ କାଟିଦେଲେ ଯେଭଳି ପଡିଯାଏ, ଆଜି ପ୍ରହ୍ଲାଦ ଭଗବାନଙ୍କ ଗୋଡ ତଳେ ପଡିଯାଉଛନ୍ତି। କହିଲେ ମୁଁ ଛାର ଅସୁର ହୋଇଣ, କାହୁଁ ତୋଷିବି ନାରାୟଣ। କହିଲେ ପ୍ରଭୁ, ମୁଁ ତ ଅସୁର ନା, ମୁଁ ଆପଣଙ୍କର ଖୁସି କରିପାରିବି? ଏଠି ନୃସିଂହ କହୁଛନ୍ତି ପ୍ରହ୍ଲାଦରେ, ମୁଁ ତତେ ଖୁସି କରୁଛି ଶୁଣୁ। ନା କଣ ପ୍ରଭୁ? ଆରେ ଏଡ଼ିକି ଟିକେ ଛୁଆ, ତୋ ବାପା ଏତେ ଦଣ୍ଡ ଦେଲା, ଏତେ ସାଧନ ଥିଲା, ଇଏ ମୋର ବିକଟାଳ ରୂପ ଦେଖି ତତେ ଭୟ ଲାଗିଲାନି ପ୍ରହ୍ଲାଦ? ପ୍ରହ୍ଲାଦ କହିଲେ ଭଗବାନ, ମୁଁ କାହିଁକି ଡରିବି ଆପଣଙ୍କୁ? ନା ମାନେ ସିଂହ ଛୁଆ କଣ ସିଂହକୁ ଡରେ, ବାଘ ଛୁଆ କଣ ବାଘକୁ ଡରେ? ଆପଣ ପରା ମୋର ସର୍ବସ୍ୱ, ସଖେତି ବତ୍ତା ବ୍ରଜବ ଯଦୁକ୍ତମ। ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଆପଣ ମୋର ମା, ଆପଣ ମୋର ବନ୍ଧୁ, ଆପଣ ମୋର ସଖା, ଆପଣ ମୋର ଇଷ୍ଟ, ଆପଣ ମୋର ସର୍ବସ୍ୱ। ତେଣୁ ଆପଣଙ୍କୁ ଡରି ମୁଁ କଣ କରିବି? ଏଠି ନୃସିଂହ ହାତ ଯୋଡି କହିଛନ୍ତି, ପ୍ରହ୍ଲାଦ, ମୁଁ ଆସିବାରେ ଟିକେ ଡେରି ହେଇଗଲା, ତୁ ମତେ କ୍ଷମା କରିଦେବୁ? ପ୍ରହ୍ଲାଦ କହିଲେ ପ୍ରଭୁ, ମୁଁ କଣ ଆପଣଙ୍କୁ କ୍ଷମା କରିବି? ବରଂ ମୋ ପିତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ନା କାହିଁକି? ନା ଜୀବନ ସାରା ମୋ ପିତା ଆପଣଙ୍କୁ ଗାଳି ଦେଇଛନ୍ତି, ଶୋଧିଛନ୍ତି, ଦୁଷ୍ଟାମି କରିଛନ୍ତି। ହେ ଭଗବାନ, ଯାହା କରନ୍ତୁ କରନ୍ତୁ, ମୋ ବାପାଙ୍କୁ କେବେ ନର୍କକୁ ପଠେଇବ ନାହିଁ। ଏଠି ଗୋଟିଏ କଥା ଭଗବାନ ବିଷ୍ଣୁ କହିଲେ, ନୃସିଂହ କହିଲେ ପ୍ରହ୍ଲାଦ, ଆରେ ଧନ୍ୟ ତୁମର ରାଜ୍ୟ, ଧନ୍ୟ ତୁମର ଦେଶ, ଧନ୍ୟ ତୁମର ପିତାମାତା। ଆରେ ଯୋଉ ଘରେ ଗୋଟେ ବୈଷ୍ଣବଟିଏ ଜନ୍ମ ହବ, ଯୋଉ ଘରେ ଗୋଟେ ଭଲ ଚାରଣ ସୃଷ୍ଟି ହେଇପାରିବ, ଯୋଉ ଘରେ ଭଲ ସନ୍ଥଟିଏ ତିଆରି ହେଇପାରିବ, ସେ ଗାଁ ତ ଉଦ୍ଧାର ହେଇଯିବ, ସେ ଘର ବୈକୁଣ୍ଠ ହେଇଯିବ, ସେ ସାଇ ସ୍ୱର୍ଗ ହେଇଯିବ। ଶୁଣୁ ଶୁଣୁ। ନା କୋଉ କଥା କହେ ପ୍ରଭୁ? ଆରେ ଶୁଣୁ, ତୋର 21 ପୁରୁଷ ନରକେ ନ କରିବେ ବାସ। କହିଲେ ପ୍ରହ୍ଲାଦ ଶୁଣିବୁ, ତୋର 21 ପୁରୁଷ, ଗତ 7 ପୁରୁଷ, ଆଗତ 7 ପୁରୁଷ ନରକକୁ କିଏ ଯିବେ ନାହିଁ। ତୋର ମାମୁଁଘର ମଧ୍ୟ 7 ପୁରୁଷ ଉଦ୍ଧାର ହେଇଯିବେ। ମୋର କହିବାର କଥା, ପ୍ରହ୍ଲାଦ ଭଗବାନ ଏଭଳି ସ୍ତୁତି ଭଗବାନ କରିତାର ହିସାବର ପଟାନ୍ତର ନାହିଁ। ଆଉ ଗୋଟିଏ କଥା, ହିରଣ୍ୟକଶିପୁ ପଚାରିଥିଲେ ତୁ କଣ ପାଠ ପଢିଲୁ? ଏଠି 9 ପ୍ରକାର ଭକ୍ତି କଥା ମଧ୍ୟ ପ୍ରହ୍ଲାଦ କହିଛନ୍ତି। ଏଇ ଯୋଉ ନବଧା ଭକ୍ତି, ଏ 9 ପ୍ରକାର ଭକ୍ତି କହିବାକୁ ଗଲେ ତ ସେ ଘଣ୍ଟେ 2 ଘଣ୍ଟାର କଥା, ତଥାପି ଗୋଟେ ପଦରେ ସାରିଦେବି। ଏ 9 ପ୍ରକାର ଯୋଉ ଭକ୍ତି 9 ଜଣ ବାଣ୍ଟିକି ନେଇଛନ୍ତି। କିଏ କିଏ ନେଇଛନ୍ତି?
ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ। ଅର୍ଥ ଶ୍ରବଣ କରି ଭକ୍ତରେ ପ୍ରହ୍ଲାଦ ଭଳି ଆମେ ଶୁଣି ପାରୁନେ, କୀର୍ତ୍ତନ ଭକ୍ତରେ ଶୁକଦେବ ମହାରାଜ ସେ ଅନବର ଯେମିତି କହନ୍ତି ଆମେ ସେମିତି କହିବା। ଦି ଜଣ ଭକ୍ତ ହେଲେ, ଶୁକ ହେଲେ କୀର୍ତ୍ତନ କରିବାରେ, ଶ୍ରବଣରେ ହେଲେ ପରୀକ୍ଷିତ, ସ୍ମରଣ ହେଲେ ପ୍ରହ୍ଲାଦ, ଦାସ୍ୟ ଭାବରେ ହନୁମାନ, ସଖା ଭାବରେ ଅର୍ଜୁନ, ପୂଜା ପଦ୍ଧତିରେ ପୃଥୁ, ବନ୍ଦନରେ ଅକ୍ରୁର ଏବଂ ପାଦ ସେବନରେ ମହାଲକ୍ଷ୍ମୀ, ଦାସ୍ୟ ଭାବରେ ହନୁମାନ, ସଖା ଭାବରେ ଅର୍ଜୁନ। ସର୍ବ ଆତ୍ମା ନିବେଦନେ ବଳି ରାଜନ, ସମସ୍ତ ସମର୍ପଣ କରିଥିଲେ ବଳି। କହିବାର କଥା, ଇଏ ସିନା ନବଧା ଭକ୍ତି 9 ଜଣ ନେଇଛନ୍ତି, କିନ୍ତୁ ନବଧାକ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ବ୍ରଜକୁମାରୀ ମାନେ ବା ଗୋପୀ ମାନେ। ଗୋପୀ ଅର୍ଥ କଣ? ଗୋ ଅର୍ଥ ଇନ୍ଦ୍ରିୟ। ପ୍ରତ୍ୟେକ ଇନ୍ଦ୍ରିୟ ଯୋଉମାନେ କୃଷ୍ଣକୁ ଆସ୍ୱାଦନ କରନ୍ତି ସେମାନେ ହଉଛନ୍ତି, ହଁ ସମୟ ହେଇଗଲା, ସେମାନେ ହଉଛନ୍ତି ଗୋପୀ। ଶେଷରେ ଏତିକି କଥା କହିବି, ଗୋଟିଏ କଥା ପ୍ରହ୍ଲାଦ ଭଗବାନଙ୍କୁ ଶୁଣେଇଛନ୍ତି, କହିଲେ ପ୍ରଭୁ ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ, ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ କରିବ ସେ କାହିଁ। ଏଠି ବ୍ରାହ୍ମଣକୁ ସେ କହିଲେ ଦ୍ୱାଦଶ ଗୁଣେ ବ୍ରାହ୍ମଣ ଯୁକ୍ତ ହେଲେ ମଧ୍ୟ ଯେ ସେ ବିଷ୍ଣୁ ଭକ୍ତ ନହେଲା ସେ କେବେ ଉଦ୍ଧାର ହେଇପାରିବ ନାହିଁ। ତାପରେ କହିଲେ ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ଅର୍ପଇ କୃଷ୍ଣ ଭାବେ, ଆତ୍ମା ପବିତ୍ର ବେଗେ କରେ, ଚଣ୍ଡାଳ କୂଳକୁ ଥରେ। ଏଠି ବାଣୀ ବିଶ୍ରାମ କରିଦେବି। ଯୋଉ କଥା ଭାଗବତରେ କୁହାଯାଇଛି, ଭଗବାନ କହିଥିଲେ ବେଦ ନ ଶୁଣେ ବିପ୍ର ମୁଖେ, କାଳି ମୁଁ ଶୁଣେ ଗୋପୀ ମୁଖେ। କିନ୍ତୁ ଆମେ ବ୍ରାହ୍ମଣ ହେଲେ ମଧ୍ୟ ଯଦି ଆମ ଭିତରେ ଭକ୍ତି ନାହିଁ, ମୁକ୍ତିର ପ୍ରଶ୍ନ ନାହିଁ। ଚଣ୍ଡାଳରେ ଜନ୍ମ ହେଇକିରି ଯଦି ଆମେ ଭାବରେ ଉତ୍କ ହଉଛେ, ପ୍ରେମରେ ଗଦଗଦ ହଉଛେ, ତାହେଲେ ଭଗବାନ ଆମକୁ କୃପା କରିବେ। ଏତିକି ଶେଷରେ ବିଶ୍ରାମ ନେଇ କହୁଛି, ଆମେ ଯୋଉ ଆଧ୍ୟାତ୍ମିକ ଅନୁଷ୍ଠାନ କରିଛୁ, ଏ ଆଧ୍ୟାତ୍ମିକ ଅନୁଷ୍ଠାନର ଆମର ମୂଳ ସମ୍ପତ୍ତି ହଉଛି ଭକ୍ତି। ଭାଗବତର ମୂଳ ପ୍ରଶ୍ନ ମଧ୍ୟ ଭକ୍ତି। କଣ? କେନେ ତୁଟଇ ବିଷ୍ଣୁ ମାୟା ଓହ ଆମ୍ଭରେ କରି ଦୟା। ଏ ବିଷ୍ଣୁ ମାୟାରୁ ଆମେ କେମିତି ଉଦ୍ଧାର ହବୁ? ଯୋଉ ସନକ ମହାମୁନି ପଚାରିଥିଲେ, ତାର ଉତ୍ତର ଦେବାକୁ ଯାଇଛନ୍ତି। କହିଲେ ଭକ୍ତି କଲେ ଜ୍ଞାନ ହୁଏ, ଜୀବ ନ ପଡେ ମାୟା ମୋହେ। ଆମକୁ କେବଳ ଭକ୍ତି। ଆମେ ସାରା ଓଡିଶାରେ ଯେତେ ଚାରଣ ଅଛୁ, ଆମେ କେବଳ ଭକ୍ତିରେ ବନ୍ଧା ହେଇଛୁ। ଏଠି ରାଜନୀତିରେ ବନ୍ଧା ହେଇନୁ, ଟଙ୍କା ପଇସାରେ ବନ୍ଧା ହେଇନୁ, କେବଳ ଭକ୍ତି ଭାବରେ ବନ୍ଧା ହେଇଛୁ। ସଜ୍ଜନ, ଆମ ଭିତରେ ସେ ସଦ୍ଭାବନା ଜାଗ୍ରତ ହଉ, ସେ ଭକ୍ତି ଜାଗ୍ରତ ହଉ। ଭଗବାନ ଆମର ରୂପ ଦେଖନ୍ତିନି, ଭଗବାନ ଆମର ଅହଙ୍କାର ଦେଖନ୍ତିନି, ଭଗବାନ ଆମର ଗାରିମା ଦେଖନ୍ତିନି, ଭଗବାନ ଆମର ବଡ଼ିମା ଦେଖନ୍ତିନି, ଭଗବାନ ଆମର ରୂପ ଦେଖନ୍ତିନି, ଭେକ ଦେଖନ୍ତିନି, ଗୋଟିଏ କଥା ଦେଖନ୍ତି, ଭକ୍ତି। ଆଜି ଆମର ସକାଳ ଯୋଉ ସତ୍ସଙ୍ଗ ଚାଲିଥିଲା ଘରେ ସତ୍ସଙ୍ଗରେ, ସେ ଭକ୍ତିରୁ ଆରମ୍ଭ ହେଇଥିଲା। ସଜ୍ଜନ, ଆମ ଭିତରୁ ଯୋଉଦିନ ଟିକେ ଭକ୍ତି ବାହାରକୁ ଲିକ୍ ହେଇଯିବ, ଆମର ମଣିଷ ପଣିଆ ସେଇଦିନ ହେଇଯିବ। ଏତିକି କହିବା ନେଇକି ବିଶ୍ରାମ କରୁଛି। ମୋର ଗୋପାଳ ଭାଇ, ହରି ଭାଇ, ଗୋବିନ୍ଦ ଭାଇ।